ଶୁଣ।
রেডি করু, রেডি করু। পুরী শ্রীমন্দিরের ফটো ভিডিও ভাইরালকে নিয়ে প্রচন্ড অভিযোগ হয়েছে গো।
ସେମିତିଆ ଜଣେ ଅମାନିଆ ବାବୁ ହେଲେ ବାଙ୍କ ବିହାରୀ ଆନନ୍ଦ। ସେ ସିଂହଦ୍ୱାରକୁ ଏଣ୍ଟ୍ରି କରିବାଠୁ ଫଟୋ ଆରମ୍ଭ କରିକି ଜଗନ୍ନାଥଙ୍କର ରତ୍ନବେଦୀ ପର୍ଯ୍ୟନ୍ତ ଭିଡ଼ିଓ ଏକା କରିଦେଇଛନ୍ତି ଆଉ ସେ ସବୁକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି। ବୋଲେ ଆମର ଫଟୋ ଭିଡ଼ିଓ ଆମେ ପୋଷ୍ଟ କଲୁ।
তবে তো সে ভদ্রলোক নিয়ম উল্লঙ্ঘন করলো।
ଯଦି ସେ ଭକ୍ତଜନଙ୍କ ଭୁଲ କରୁଛନ୍ତି, ପ୍ରଶାସନ ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହେଲେ ଏବେ ପ୍ରଶ୍ନ ଉଠୁଛନ୍ତି ଯେ ଶ୍ରୀମନ୍ଦିରକୁ କ୍ୟାମେରା ଆଉ ମୋବାଇଲ ଫୋନ ବାରଣ ଥିଲା ବେଲେ ସେ କେମିତି ଏକା ତାକୁ ଭିତରକୁ ନେଇକି ଗଲେ? ବୋଲେ ପାକେଟରେ ନେଇକି ଗଲୁ।
একথা সত্যি, চারিদ্বার প্রবেশ সময় মোবাইল যাঞ্চ হয়, তারপরে বি মোবাইল কেমন নিল?
ସିଂହଦ୍ୱାରଠୁ ଆରମ୍ଭ କରିକି ସବୁ ଦ୍ୱାର ଆଉ ବେଡ଼ା ଭିତରେ ମାଳ ମାଳ ସୁରକ୍ଷା କର୍ମୀ ଆଉ ପୋଲିସ ମାନେ ଅଛନ୍ତି। ଯଦି ଭକ୍ତ ଜଣକ ମୋବାଇଲ ପକେଟରେ ଧରିକି ଗଲେ, ଫଟୋ ଉଠେଇଲେ, ଭିଡ଼ିଓ କଲେ, କେହି କେମିତି ଜାଣିପାରିଲେନି? କଥା ନେଇକି ରାପ ନିଷେଧ ଜିନିଷ ଛବି ତୋଲା, ଆଖି ଧୂଳି ଦେଇ ଭିତରକୁ ଗଲା ବୋଲେ।
তো ওটা নয় গো, নিষেধ জিনিস ভিতর গলা, আখি ধুଳି ଦେଇ ছবি ତୋଳିଲା।
ସେଟା ଆଗା।
পুলিশ, সুরক্ষাকর্মী, সেবায়ত, ভক্ত সকলে সেখানে ছিলে, কেউ দেখতে পারলে না কেন?
ଏବେ ନିକଟରେ ଆଉ ଜଣେ ଭକ୍ତ ସିଂହଦ୍ୱାର ବାଟେ ପାଦରେ ଚପଲ ପିନ୍ଧିକି ଯାଇକି ଭିତରକୁ ଏଣ୍ଟ୍ରି କରିଥିଲେ। 22 ପାହାଚରେ ଜଣେ ସେବାୟତ ତାଙ୍କୁ ଦେଖିକି ଅଟକେଇଥିଲେ। ତାପରେ ସେ ଭକ୍ତ ଜଣକ ନିଜ ଚପଲକୁ ମୁଣ୍ଡ ଉପରେ ରଖିକି ସିଂହଦ୍ୱାର ବାହାରକୁ ପଳେଇ ଆଇଥିଲେ। ବୋଲେ ନିଜ ପାଦୁକା ନିଜ ମୁଣ୍ଡରେ ଏକା।
তবে তো সুরক্ষা ব্যবস্থা একদম হালকা হয়ে গেছে, তাই জন্য এমনি অঘটন ঘটছে।
ସେଇ ଭକ୍ତ ଜଣଙ୍କ ସେ ଫଟୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ବୋଲି ସମସ୍ତେ ଏକା ଦେଖିଲେ। ସେମିତିଆ ଚପଲ ପିନ୍ଧିକି ପ୍ରବେଶ ଘଟଣାଟା ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛନ୍ତି। ବୋଲେ ମୋବାଇଲ କେଞ୍ଚି କେଞ୍ଚିକି ତ ଆମେ ଦେଖିଲୁ।
শ্রীমন্দির প্রশাসন দৃঢ় পদক্ষেপ নিতেই চাই, নাই তো বিশৃঙ্খলা আরো বাড়বে।
ଯୋଉ ଭକ୍ତ ଜାଣତରେ ହଉ କି ଅଜାଣତରେ ହଉ ଏ ଭୁଲଭାଲ କାମ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ସେ ଭୁଲ ପାଇଁ ଯେଉଁ ସୁରକ୍ଷାକର୍ମୀ ବା ପୋଲିସ ଦାୟୀ, ତା ଏଗେନଷ୍ଟରେ ମଧ୍ୟ ଦୃଢ଼ ଷ୍ଟେପ୍ ନେବା ଦରକାର। ଆଉ ଭବିଷ୍ୟତରେ ଯେମିତି ଏମିତି ଭୁଲ କିଛି ନ ହେବ, ପ୍ରଶାସନ ସେଥିପାଇଁ କଡ଼ାକଡ଼ି ନିୟମ ଜାରି କରିବା ଉଚିତ। କଥା ନେଇକି ରାପ ସୁରକ୍ଷା ବାଡ଼କୁ ବିଧା ନେବ, ଦୋଷୀ ପାଇଁ ଦଣ୍ଡ ସଜଡ଼ା ଯାଉ ବୋଲେ।
তো ওটা নয় গো, ସୁରକ୍ଷା ବାଡ଼କୁ ସଜଡ଼ା ଯାଉ, ଦୋଷୀ ପାଇଁ ଦଣ୍ଡ ବିଧାନ ହେଉ।
ସେଟା ଆଗା।